ସବୁ ମିଳୁଛି। ମାର୍କେଟ ଆସିକି ଯଦି ଟିକେ ମେହେନ୍ଦି ନ ଲଗେଇବ ତ ମନଟା ଟିକେ ଦୁଃଖ ହେବନି? ନମସ୍କାର, ଜୟ ଜଗନ୍ନାଥ।
ମଧୁଲକ୍ଷ୍ମୀ ଓଡ଼ିଆ ବ୍ଲଗର ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ।
ଆମ ଦି ଜଣଙ୍କ ତରଫରୁ ଆପଣମାନଙ୍କୁ କୁମାର ପୂର୍ଣ୍ଣିମା ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।
ତ କୁମାର ପୂର୍ଣ୍ଣିମା କାହିଁକି ପାଳନ କରାଯାଏ, ଏଇଟା ଆମେ ଅଳ୍ପ ବହୁତ ସମସ୍ତେ ଜାଣିଛେ। କିନ୍ତୁ ଆମେ ସହରୀ ସଭ୍ୟତାକୁ ପଶିକି କୁମାର ପୂର୍ଣ୍ଣମୀର ପ୍ରକୃତ ଅର୍ଥଟା କ'ଣ ସେଇଟା ଭୁଲିଗଲେଣି। ତ ଆମେ କୁମାର ପୂର୍ଣ୍ଣିମା କାହିଁକି ପାଳୁଛେ, କ'ଣ ପାଇଁ ପାଳୁଛେ, ତାର ଡିଟେଲ୍ସ ଲକ୍ଷ୍ମୀ ଆପଣଙ୍କୁ ଦେବ। କାହିଁକି ନା ସେ ହେଉଛି ଛୋଟରୁ ବଡ଼ ହେଇଛି ଭୁବନେଶ୍ୱରରେ। ତ ଭୁବନେଶ୍ୱରରେ କି ସହରରେ, ଯୋଉଠି ବି ଆପଣ ଗୋଟେ ଯୋଉ ସହର ଅଛି, ସେଇଠି କୁମାର ପୂର୍ଣ୍ଣିମା ଗୋଟେ ଅଲଗା ଟାଇପର ହୁଏ ଆଉ ଗାଁରେ ଗୋଟେ ଅଲଗା ଟାଇପର ହୁଏ। ଯେହେତୁ ସେ ସହରରେ ଛୋଟରୁ ବଢିଛି, ତ ସେ କହିବ ଯେ ସହରର କୁମାର ପୂର୍ଣ୍ଣିମା କେମିତି, ଆଉ ଯେହେତୁ ମୁଁ ଛୋଟରୁ ଗାଁରେ ବଢିଛି, ତ ମୁଁ କହିବି କି ଗାଁର କୁମାର ପୂର୍ଣ୍ଣିମା କେମିତି।
ଆକ୍ଚୁଆଲି ସହରରେ ବେଶୀ କିଛି ହୁଏନି। ସହରରେ କେବଳ ମାନେ ବହୁତ ନା, ଏମିତି କହିବିନି ଯେ ହୁଏନି, ବହୁତ କମ୍ ଲୋକ ଥିବେ ଯିଏକି ପୁରା ରିଚୁଆଲ୍ସଟାକୁ ମାନିକି ପୂଜା କରୁଥିବେ। କିନ୍ତୁ ମ୍ୟାକ୍ସିମମ୍ ଲୋକ କେବଳ କୁମାର ପୂର୍ଣ୍ଣିମା ଦିନ ହିଁ ପୂଜା କରନ୍ତି। ସକାଳେ ଆଞ୍ଜୁଳି ଟେକନ୍ତି, ସନ୍ଧ୍ୟାବେଳେ ଚାନ୍ଦ ପୂଜା କରନ୍ତି, ନୂଆ ଡ୍ରେସ୍ ପିନ୍ଧନ୍ତି, ଭଲ ମନ୍ଦ ଖାଆନ୍ତି, ବୁଲନ୍ତି, ମଜା କରନ୍ତି, ବାସ୍ ସେତିକି। କିନ୍ତୁ ବହୁତ କମ୍ ଲୋକ ଥିବେ ଯିଏକି ରିଚୁଆଲ୍ସକୁ ମାନନ୍ତି। ଆଉ ସେ ସବୁ ରିଚୁଆଲ୍ସରେ ଗାଁରେ କିନ୍ତୁ ପୁରା ମ୍ୟାଣ୍ଡେଟୋରି। ଆଉ ସେଇଟା କ'ଣ, ସେଇଟା ମାଧବୀ ଆପଣଙ୍କୁ ଜଣେଇବ।
ଗାଁରେ କ'ଣ ହୁଏ ନା, କୁମାର ପୂର୍ଣ୍ଣିମାର ମାସେ ପୂର୍ବରୁ ଝିଅମାନେ ଜହ୍ନି ଓଷା ପାଳନ୍ତି। ଆଉ ସେମାନେ ନା ଜହ୍ନିର ମୁହଁ ଦେଖନ୍ତି, ନା ଜହ୍ନି ଗଛରୁ ଫୁଲ ତୋଳନ୍ତି, ନା ଜହ୍ନି ତୋଳନ୍ତି, ନା ଜହ୍ନି ଖାଆନ୍ତି। ସେତିକି ଦିନ ସେମାନେ ଜହ୍ନିକୁ ପୁରା ଭଗବାନ ମାନିକି ସେମାନେ ପୂଜା କରନ୍ତି ଚଉଳା ଗଛ ମୂଳରେ। ଆଉ ତାଙ୍କର ଏଇ ରିଚୁଆଲଟା ଶେଷ ହୁଏ କୁମାର ପୂର୍ଣ୍ଣିମା ଦିନ। କୁମାର ପୂର୍ଣ୍ଣିମା ଦିନ ସେମାନେ ଉପାସ ରହିକି ସକାଳୁ ସୂର୍ଯ୍ୟଙ୍କ ପୂଜା କରିକି ତାପରେ ସନ୍ଧ୍ୟା ବେଳକୁ ଚାନ୍ଦକୁ ପୂଜା କରନ୍ତି। ଆଉ ଚାନ୍ଦଙ୍କୁ ମାଗନ୍ତି ଯେ ତାଙ୍କୁ ଚାନ୍ଦ ପରିକା ଗୋଟେ ମନଲାଖି ବର ମିଳୁ, ଆଉ ଚାନ୍ଦ ପରିକା ହିଁ ସେ ସବୁବେଳେ ଆଲୋକିତ ହଉଥାଉ, ଆଉ ତାଙ୍କ ଜୀବନଟା ଗୋଟେ ସୁଖମୟ ହଉ, ଶାନ୍ତିମୟ ହଉ। ଏମିତି କାମନା କରିକି ଝିଅମାନେ କୁମାର ପୂର୍ଣ୍ଣିମା ପାଳନ କରନ୍ତି।
କିନ୍ତୁ ଏମିତି ବି ନୁହଁ ଯେ ଯୋଉମାନେ ମାସେ ଧରିକି ସେ ରିଚୁଆଲ୍ସକୁ ନ ମାନିଥାନ୍ତି, ତାଙ୍କୁ ଯେ ସୁନ୍ଦର ବର ନ ମିଳିବ, ସେଇଟାରେ ବି କିଛି ନାହିଁ। ଏଇଟା ଗୋଟେ ଜଷ୍ଟ ମାନିବା କଥା।
ମାନେ ଗୋଟେ ରିଚୁଆଲ୍ସ ଅଛି ତ ମାନୁଛନ୍ତି ସମସ୍ତେ।
ଏଇଟା ଗୋଟେ କହିବା କଥା ଆଉ ଯେ କୁମାର ପୂର୍ଣ୍ଣିମା ପାଳିଲେ, କୁମାର ପୂର୍ଣ୍ଣିମା ମାନିଲେ ଯେ ଗୋଟେ ଭଲ ବର ବଟ୍ ମୁଁ ଯେତେବେଳେ, ମୋର ଗୋଟେ ମେମୋରି ଅଛି, ମୁଁ ଯୋଉଟା ଆପଣମାନଙ୍କ ସହିତ ସେୟାର କରିବି।
ଗୋଟେ କୁମାର ମିଳେ ଆଉ।
ମୁଁ ଯେତେବେଳେ ବାରିପଦାରେ ଥିଲି, କିଛି ଦିନ ଥିଲି, ସେଠି ମୁଁ ଦେଖେ, ଏଠି ତ ଆମର କେବଳ ଝିଅମାନେ ଏଗୁଡ଼ା ମାନୁଛନ୍ତି, କିନ୍ତୁ ସେଠି ପୁଅମାନେ ଏସବୁ ପୂଜା ବି କରନ୍ତି। କାହିଁକିନା ସେମାନେ ବିଲିଭ୍ କରନ୍ତି ଯେ ଚାନ୍ଦକୁ ପୂଜା କରିବା ସିଏ ଗୋଟେ ଭଗବାନ। ତ ତାଙ୍କୁ କେବଳ ଯେ ଝିଅମାନେ ହିଁ ପୂଜା କରିପାରିବେ ସେମିତି କିଛି ନାହିଁ, ତାଙ୍କୁ ପୁଅମାନେ ବି ସେଠି ପୂଜା କରନ୍ତି। ଆଉ ସନ୍ଧ୍ୟାବେଳେ, ଦିନବେଳେ ଆଞ୍ଜୁଳି ଟେକନ୍ତିନି, ସନ୍ଧ୍ୟାବେଳେ କେବଳ ଚାନ୍ଦ ପାଖରେ ଚାନ୍ଦ ପୂଜା କରନ୍ତି।
ଆଉ ଚାନ୍ଦ ପୂଜାର ସମୟ ବି ଆସିଗଲାଣି। ତ ତା ପୂର୍ବରୁ ଆମେ ଭାବିଲୁ ଅଳ୍ପ ସମୟ ଭିତରେ ଗୋଟେ ସୁଇଟ୍ ଡିଶ୍ଟେ ପ୍ରିପେୟାର କରିବା, ଯେଉଁଟା ସମସ୍ତଙ୍କର ଅଲ୍ ଟାଇମ୍ ଫେଭରେଟ୍ କ୍ଷୀରି, ଯେଉଁଟା ଜଲ୍ଦି ବି ହେଇଯିବ ଆଉ ସମସ୍ତଙ୍କୁ ପସନ୍ଦ ବି। ତ ଚାଲନ୍ତୁ ଦେଖିବା କ୍ଷୀରି ପ୍ରସ୍ତୁତ କରିବା। କ୍ଷୀରି ବନେଇବା ପାଇଁ ମୁଁ ନେଇଯାଇଛି 100 ଗ୍ରାମ ଚାଉଳ, ଯେଉଁଟା ମୁଁ ଅଧଘଣ୍ଟା ଆଗରୁ ବତୁରେଇକି ରଖିଥିଲି। ଆଉ ତାକୁ ଭାଜିବା ପାଇଁ ଘିଅ, ସ୍ୱାଦ ଅନୁସାରେ ଚିନି, ଲୁଣ, ଅମୁଲର ମିଲ୍କ ମେଡ଼୍, ତେଜପତ୍ର, ଗୁଜୁରାତି, ଅଳେଇଚ, କାଜୁ, କିସମିସ୍ ଆଉ କ୍ଷୀର। ତ ପ୍ରଥମେ ଆମେ ଚାଲନ୍ତୁ କ୍ଷୀରଟାକୁ ଗରମ କରି ରଖିବା। ତାପରେ ଚାଉଳଟାକୁ ପ୍ରଥମେ ଘିଅରେ ଭାଜି ନେବା। 100 ଗ୍ରାମର ଚାଉଳରେ କ୍ଷୀରି ପ୍ରସ୍ତୁତ କରିବା ପାଇଁ ଆମେ ନେଇଛୁ 2ଟା ପ୍ୟାକେଟ୍ କ୍ଷୀର, ମାନେ 1 ଲିଟର।
ପ୍ରଥମେ ପ୍ରେସର ଗରମ ହେଇସାରିଲା ପରେ ଚାଉଳ ଭାଜିବା ପାଇଁ ଆମେ ନେବା କିଛି ଘିଅ। ଘିଅ ଗରମ ହେଇସାରିଲା ପରେ ଆମେ ସେଥିରେ ପକେଇବା କିଛି ଚିନି। ଚିନିଟା ପକେଇଲେ କ'ଣ ହୁଏ, ସେ କ୍ୟାରାମେଲାଇଜ ହେଇକି କ୍ଷୀରିର କଲର୍ ଆସେ। ତାପରେ ଆମେ ସେଇ ଘିଅରେ ପକେଇବା ତେଜପତା। ଘିଅ ଆଉ ଚିନି ଭଲସେ କ୍ୟାରାମେଲାଇଜ ହେଇଗଲା ପରେ ଆମେ ଏବେ ପକେଇବା ଚାଉଳ। ଚାଉଳକୁ ଏବେ ଆମେ ଭଲସେ ଭାଜିଦେବା। ଆଉ ସବୁବେଳେ କ୍ଷୀରି କଲାବେଳେ ଗୋଟେ ଜିନିଷ ମନେ ରଖିଥିବେ, ଚାଉଳକୁ ବେଶୀ ସମୟ ଭାଜିବେନି, କାହିଁକିନା ବେଶୀ ସମୟ ଭାଜିଲେ ସେଇଟା ଟାଣ ହେଇଯାଇଥାଏ, ଯେଉଁଟା କ୍ଷୀରରେ ମିଶିବା କଥା ସେଇଟା ମିଶି ନଥାଏ। ତେଣୁ ଚେଷ୍ଟା କରିବେ ସବୁବେଳେ ଅଳ୍ପ ସମୟ ପାଇଁ ଚାଉଳକୁ ଭାଜିବା ପାଇଁ, ଜଷ୍ଟ ଟିକେ ଚାଉଳର କଲର୍ ଆସିବା ପର୍ଯ୍ୟନ୍ତ। ଆଉ ଚାଉଳ ଭାଜିଲା ବେଳେ 2ଟା ଗୁଜୁରାତି ଏମିତି ଖୋଲିକି ପକେଇଦେବେ, ଏମିତି ଖୋଲିକି ପକେଇଦେବେ। ତା ଦ୍ୱାରା କ'ଣ ହୁଏ, ଚାଉଳଟା ପରସ୍ପର ସହିତ ଲାଗିବନି ଆଉ ଗୁଜୁରାତିର ଫ୍ଲେଭର ବି ଆସିବ ଆଉ ବାସ୍ନା ଭଲ ହେବ। ପାଣି ଦେଲା ବେଳେ ସବୁବେଳେ ମନେ ରଖିବେ, ଆପଣ ଚାଉଳ ଯେତିକି ଦେଇଛନ୍ତି ତାର 4 ଭାଗ ପାଣି ଦେବେ, କାହିଁକିନା ପାଣି ଅଧିକ ଦେଲେ ଚାଉଳଟା ଭଲ ଭାବେ ଖୋଲିକି ମିଶିବ ଆଉ ଯାଉ ଯାଉ ଟାଇପ୍ର ହେବନି। ଦେଖୁଛୁ, କ୍ଷୀରିର ସ୍ୱାଦକୁ ଟିକେ ବଢ଼ାଇବା ପାଇଁ ଆମେ ଟିକେ ଲୁଣ ପକେଇବା ସେଥିରେ। ଯେହେତୁ ଆମେ ଏଇଟା ପ୍ରେସରରେ କ୍ଷୀରି ବନଉଛେ ଆଉ କମ୍ ଟାଇମ୍ ଭିତରେ ଆମକୁ ଇନଷ୍ଟାଣ୍ଟ କ୍ଷୀରିଟା ଦରକାର, ସେଥିପାଇଁ ଆମେ ପ୍ରେସରରେ ବନଉଛେ। ତ ପ୍ରେସରରେ ଯେତେବେଳେ ଆମେ କ୍ଷୀରି ବନେଇବା, ସେତେବେଳେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ଦେବା ଆଉ ଲୋ ଫ୍ଲେମ୍ରେ 3ଟା ସିଟି ଦେବା।
ଯେପର୍ଯ୍ୟନ୍ତ ଚାଉଳ ସିଝୁଛି, ତା ଭିତରେ ଆମେ ଭାଜି ନେବା କାଜୁ ଆଉ କିସମିସ୍।
ସବୁ ଆଟ ଟାଇମ୍ ପକେଇଦେବି।
ଟିକେ ବ୍ରାଉନିସ୍ ହବା ଯାଏଁ ଭାଜିବା ନା କ'ଣ?
ବେଶୀ ଭାଜିବା।
ବେଶୀ ଭାଜିବାନି, ଟିକେ ବ୍ରାଉନିସ୍ ହବା ଯାଏଁ ଭାଜିବା, ତାପରେ କାଢ଼ିଦେବା।
ଏବେ ଆମେ ପକେଇବା କିସମିସ୍। ଆଉ କିସମିସକୁ ବେଶୀ ସମୟ ଭାଜିବାନି, କାହିଁକିନା ସେ ବହୁତ ସଫ୍ଟ, ତ କମ୍ ସମୟ ଭିତରେ ସେ ହେଇଯିବ, ତ ତାକୁ ବେଶୀ ସମୟ ଭାଜିବେନି।
ଦେଖିପାରୁଥିବେ, ଚାଉଳ ସିଝିବା ପରେ ତାର କଲର୍ କେତେ ସୁନ୍ଦର ଆସିଯାଇଛି। ଯେହେତୁ ଆମେ ଟିକେ ଘିଅରେ ଚିନି ପକାଇ ଭାଜିଥିଲେ, ସେଥିପାଇଁ ଚାଉଳର ରଙ୍ଗ ବି ଏମିତି ଗୋଲ୍ଡେନ୍ ହେଇଯାଇଛି। ଏବେ ଚାଉଳ ପୁରା ମିଶିଯାଇଛି, ବହୁତ ଭଲ ଭାବେ ସିଝିଯାଇଛି। ଆମେ ଏବେ ତା ଦେହରେ ମିଶାଇ ନେବା କ୍ଷୀର। କ୍ଷୀର ପକେଇକି ତାକୁ ଭଲ ଭାବରେ ଗୋଳି ନେବା। କ୍ଷୀରିକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା।
କ୍ଷୀର ଯେହେତୁ ପକେଇଛେ, ତ ଟିକେ ଫୁଟିବା ଦରକାର।
ଏବେ ଯେହେତୁ ସାଙ୍ଗେ ସାଙ୍ଗେ କ୍ଷୀର ପଡ଼ିଛି, ତ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆମେ ଚିନି ପକେଇବା।
ଚିନି ଆଉ
ଏବେ କ୍ଷୀର ଫୁଟି ଯାଇଛି। ଚାଉଳ କ୍ଷୀରି ପୁରା ପ୍ରପରଲି ଫୁଟିଲାଣି।
ଚାଉଳ ସହିତ ଭଲସେ ମିଶି ଯାଇଛି।
ତ ଏବେ ଆମେ ତା ଦେହରେ ପକେଇ ନେବା ଚିନି। ଷ୍ଟାର୍ଟ।
ଯେହେତୁ ଆମେ କଣ୍ଡେନ୍ସ ମିଲ୍କ ପକେଇବା, ସେଥିପାଇଁ ଆମେ ଚିନିଟା ଆମ ସ୍ୱାଦ ଅନୁସାରେ ପକେଇବା, କାହିଁକିନା ବେଶୀ ମିଠା ହେଇଗଲେ ବି କ୍ଷୀରିଟା ଟେଷ୍ଟ ଲାଗିବନି। ଦେଖନ୍ତୁ, କ୍ଷୀରିଟା କେମିତି ବହଳିଆ ବହଳିଆ ହେଇକି କେତେ ସୁନ୍ଦର ଦେଖାଯାଉଛି। ଆଉ ଯଦି ବି କ୍ଷୀର ଅଧିକ ହେଇଗଲା, ଆପଣ ଟେନସନ୍ ବି ନେବେନି, କାହିଁକିନା କ୍ଷୀର ଟିକେ ବସିଲା ପରେ, କ୍ଷୀରି ଯେତେବେଳେ ହେଇସାରିବ, କ୍ଷୀର ଚାଉଳ ଟାଣିଦିଏ। ତ ଯଦି ବି ଅଧିକ କ୍ଷୀର ହେଇଯାଇଥିବ, ସେଥିରେ ବି ଆପଣ ଟେନସନ୍ ନେବେନି। ଏବେ ଆମେ ଏଥିରେ କଣ୍ଡେନ୍ସ ମିଲ୍କ ପକେଇବା। ମୁଁ ସେତେ ବେଶୀ ପକଉନି, କାହିଁକିନା ମୁଁ ଚିନି ବି ପକେଇଛି, ତ କଣ୍ଡେନ୍ସ ମିଲ୍କ ମୁଁ ବହୁତ ହି ଅଳ୍ପ ପରିମାଣରେ ପକଉଛି, କେବଳ ଏଥିରେ ସ୍ୱାଦ ଆଣିବା ପାଇଁ। ଆପଣ ଯଦି ଚାହିଁବେ, କଣ୍ଡେନ୍ସ ମିଲ୍କ ବଦଳରେ ଆପଣ ଖୁଆ ବି ପକେଇ ପାରିବେ। ଖୁଆ ବି କ୍ଷୀରିର ଟେଷ୍ଟ ଆହୁରି ବଢ଼େଇବ। ଯେହେତୁ ଆମ ପାଖରେ ଖୁଆ ନଥିଲା, ସେଥିପାଇଁ ଆମେ କଣ୍ଡେନ୍ସ ମିଲ୍କ ପକେଇଲୁ।
କ୍ଷୀରି କଲାବେଳେ କ୍ଷୀରିକୁ ଛାଡ଼ିକି ଜମା କୁଆଡ଼େ ଯିବେନି। ସେ ଟିକେ ଭାରି ଅଭିମାନ କରେ, ଆଉ ତାକୁ ଯଦି ଛାଡ଼ିକି ଯିବା ତାହେଲେ ସେ ଲାଗିଯିବ।
ସୁକୁମାରୀ ସେ।
ଆଉ ଭାରି ସୁକୁମାରୀ ତ କ୍ଷୀରିଟା, ତ ତାକୁ ଜମା ଛାଡ଼ିକି କୁଆଡ଼େ ଯିବେନି।
ଏବେ ଆମେ ଗୁଣ୍ଡ କରିକି ରଖିଥିବା ଗୁଜୁରାତିକୁ, ଅଳେଇଚକୁ ପକେଇଦେବା। ଆପଣ ତ ଜାଣିଛନ୍ତି ଗୁଜୁରାତି ଅଳେଇଚର ଗୁଣ କ'ଣ, ସେ ତ ସବୁ ଜିନିଷର ଟେଷ୍ଟ ବଢ଼େଇ ଦିଏ। ଏଥିରେ ଭାଜିକି ରଖିଥିବା କାଜୁ କିସମିସକୁ ପକେଇଦେବେ, ତାକି କାଜୁ କିସମିସ ବି କ୍ଷୀରି ସହିତ ଟିକେ ଭଲ ଭାବରେ ମିଶିଯିବ। ଆଉ କିଛି କିସମିସ ଆମେ ଗାର୍ନିସ୍ କରିବା ପାଇଁ ରଖିଦେବା, ଆଉ କିଛି କାଜୁ ବି ଆମେ ଗାର୍ନିସ୍ କରିବା ପାଇଁ ରଖିଦେବା। ଆମେ ଏବେ ଟିକେ ଲୁଣ ପକେଇବା, କାହିଁକି ନା ଯେତେବେଳେ ଆମେ ପକେଇଥିଲେ ଚାଉଳ, ସେତେବେଳେ ଟିକେ ଲୁଣ ପକେଇଥିଲେ। ଏବେ ଟିକେ ଲୁଣ ପକେଇବା ଆଉ, କାହିଁକି ନା ଲୁଣ ଏବେ ପକେଇବା ଦ୍ୱାରା ଯେଉଁ ଚିନିର ମିଠାସଟା ଥାଏ, ସେଇଟା ଟିକେ ବାଲାନ୍ସ ହେଇଯାଏ। ଦେଖନ୍ତୁ, କ୍ଷୀରିର କଲର୍ କେତେ ସୁନ୍ଦର ବହଳିଆ ହେଇଛି। ତାପରେ କ୍ଷୀରିଟା ତ ଅଲମୋଷ୍ଟ ହେଇସାରିଲାଣି। ଆପଣ ଏମିତି ପ୍ରଣାଳୀରେ କ୍ଷୀରି ବନାନ୍ତୁ, ଆପଣଙ୍କ ଘର ଲୋକଙ୍କୁ ଖୁଆନ୍ତୁ, ସମସ୍ତଙ୍କଠୁ ପ୍ରଶଂସା ସାଉଣ୍ଟନ୍ତୁ।
ତାପରେ ଆମେ ଗାର୍ନିସ୍ କରିବା।
ତାପରେ ଆମେ ଖାଇଦେବା।
ଖାଇଦେବା। ଆଉ ପ୍ରସ୍ତୁତିଟା ସିନା ଆମେ ସେୟାର କରିଦେଲେ, କିନ୍ତୁ ଖାଇବାଟା ତ ବାଣ୍ଟି ହେବନି, ଯେହେତୁ ଆମେ ଦୂରରେ ଅଛେ। କିନ୍ତୁ ପ୍ରସ୍ତୁତିଟା ଆମେ ବାଣ୍ଟିଦେଲେ ଆମ ସାଙ୍ଗ ଓକେ।
ଆମେ ଆପଣମାନଙ୍କ ପାଇଁ ଖାଇଦେବୁ।
ଖାଲି କ୍ଷୀରି ବନେଇବା ଆମର ସରିଯାଇଛି। ତ ଏବେ ଆମେ ପୂଜା କରିବା ପାଇଁକି ପ୍ରିପେୟାର କରିବା ଚାନ୍ଦ। ତ ସନ୍ଧ୍ୟାବେଳେ ତ ଏବେ ଚାନ୍ଦ ପୂଜା ହେବ। ତ ଚାଲନ୍ତୁ ଦେଖିବା କେମିତି ଚାନ୍ଦ ପ୍ରିପେୟାର ହେଉଛି।
ଚାନ୍ଦ ମେଘ ଭିତରେ ଲୁଚି ଯାଇଛନ୍ତି, ଟିକେ କମ୍ ଦେଖାଯାଉଛି ତ ଆଡଜଷ୍ଟ କରିଦିଅନ୍ତୁ।
ଏବେ ତ ପୁରା ଭିଡ଼ିଓ ଟିକେ ଆପଣମାନେ ଦେଖି ସାରିବେଣି।
ଆଉ ଭିଡ଼ିଓ ଦେଖିକି ଜାଣିସାରିବେଣି ଯେ ଆମେ କ'ଣ କ'ଣ ସବୁ କରିଲୁ, କେମିତି ଖାଇଲୁ, କ'ଣ ଘରେ ବନେଇଥିଲୁ। ଆଉ ବହୁତ ସର୍ଟକଟ୍ ଟାଇମ୍ରେ ୱିଦିନ୍ 1 ଆୱାର ଭିତରେ ଆମେ ବୋଧେ ସେ କ୍ଷୀରିଟା ବନେଇଥିଲୁ। ଆଉ ପ୍ରେସରରେ କ୍ଷୀରି ବନେଇବା ବହୁତ ହି ଇଜି। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ ପ୍ରେସରରେ କ୍ଷୀରି, ଆଉ ଘରେ ସମସ୍ତଙ୍କୁ ଖୁଆନ୍ତୁ। ଆଉ ଆମକୁ ଏମିତି ଭଲ ପାଇବା ଦେଉଥାନ୍ତୁ, ଆମ ଭିଡ଼ିଓ ଦେଖୁଥାନ୍ତୁ ଆଉ ଏନ୍ଜୟ କରିଥାନ୍ତୁ। ରହିଲୁ।
କହି ରହୁଛୁ, ନମସ୍କାର।